ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳ 7:30 ହେଇଗଲାଣି। ମୋ ପୁଅ ଏବେ ଖାଇକି ସ୍କୁଲ ଯିବ। ନୂଆ ବର୍ଷ କେମିତି ଆପଣମାନେ କଟେଇଲେ, ଆପଣମାନେ କହିବେ। ଆମ ଗାଁରେ ତ ଗୋଟେ ଦୁଃଖ ଖବର ହେଇଗଲା କି ଆମ ଘର ପାଖରେ ଗୋଟେ ପିଲା ସୁଇସାଇଡ଼୍ କରିଦେଲା। ତ ସେଥିପାଇଁ ନ୍ୟୁ ଇୟର୍ ଆମର ଜମା ବି ଭଲ ଯାଇନି। ସମସ୍ତଙ୍କର ମୁଡ଼୍ ଅଫ୍। ନା ନା, ଟିଫିନ୍ କ'ଣ ନେଇଛୁ ଦେଖିଲୁ? ତା ଟିଫିନ୍ ରେଡ଼ି କରିଛି। ଓ ମାଇ ଗଡ୍, ଧନ, ଫୋର୍କଟା ନେଇଛୁ। ଆଜି ତମର କେକ୍ ଅଛି କି? କେକ୍ ନେବା ପାଇଁ ଟ୍ୟୁସଡେରେ। ଓକେ, ହାଇ ଫ୍ରେଣ୍ଡସ୍ କହିଦେଲ। Good morning.
Hi friends.
Good morning, good morning କହ।
Good morning.
ତା ଟ୍ୟୁସନ୍ ମିସ୍ ତାକୁ ପାଟି କରିଛନ୍ତି ତ ସେଥିପାଇଁ ସେ ଜମା ବି ଦେଖୁନି କ୍ୟାମେରାକୁ। ଆଉ ସେଇଟା ସେଇଠି ରଖିଦେଇକି ଆସେ, ସ୍କୁଲ ବ୍ୟାଗ୍ ନେଇକି ଆ। ତାର ସ୍କୁଲଟା ଏବେ ଟିକେ ବନ୍ଦ ଥିଲା, ଏବେ କିନ୍ତୁ ସ୍କୁଲ ଖୋଲିଗଲାଣି। ତାକୁ ସ୍କୁଲ ପାଇଁ ପ୍ରିପେୟାର କରିବେ ଏବେ। ମୁଁ ତାକୁ ଖୁଆଇକି ସ୍କୁଲ ପଠେଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଟିକେ ଖେଳିକି ଯିବ ସ୍କୁଲ। ଯା, ତୁ ସୁଜ୍ଟା ପିନ୍ଧି ସେ ଚାଲୁ। ହଁ, ମୋ ପୁଅର କାଲି ଏଇଟା ଆସିଛି ତାର ଏଇ ଖେଳନାଟା, ତାକୁ ଆଉ କାଲିଠାରୁ ନିଦ ନାହିଁ ନା ଧନ। ସ୍କୁଲ ଗଲା ବେଳକୁ ବି ସେ ତାକୁ ଲଗେଇକି ଯିବ। ଏରା ତାକୁ ସବୁ ଏମିତି ଫଙ୍କସନ୍ ବାଲା ଗେମ୍ ଦରକାର।
ତ ମୁଁ ଆଉ ଶାଶୁ କିଛି କହିପାରୁନି।
ଯେ ପିନ୍ଧେ ପିନ୍ଧେ, ଜଲ୍ଦି ସୁଜ୍ ପିନ୍ଧ।
ପକେଟରେ ପୁରେଇବୁନ, ବେଗରେ ପକେଇବୁ, ନହେଲେ ଭାଙ୍ଗିଯିବ।
ଚଞ୍ଚମ ଜମା କ୍ଲାସକୁ ନବୁନୁ ଧନ, ବାହାରୁ ଦବୁ।
ହଁ, ସେ ପାଖରୁ ଦେଇଦେବୁ।
ହେଲା। ବାଇ। ସବୁ ପାଠ ଲେଖିକି ଆସିବୁ।
ର।
ଧନ, ଟିକେ ଛାଡ଼ ତାକୁ, ଛାଡ଼ି ଦେ।
ର, ଧରିଥିବି।
ଏଇଟା କ'ଣ ତା ମା ବଞ୍ଚିଛି ନା ମରିଯାଇଛି? ଏ କାହିଁ ଖୋଉନି, ପିଉନି? ସେ କୋଉଠି ପିଉଛି ହୋଇ ସେଠି। ଧନ, ଆଙ୍କୁ ଶୁଣ, ପୁରା ଗୋଟେ ଗୋଟେ ବୋତଲ କ୍ଷୀର ଦରକାର ନା।
ବଡ଼ ଛୁଆ।
ହଁ ଧନ, ରହ ରହ ଟିକେ, ଦେ ତାକୁ ଟିକେ ଦେ, ଆର ବି ଛାଡ଼ି ଦେ। ଏତିକି କ୍ଷୀର ସମସ୍ତଙ୍କୁ ଦବୁ?
ନା, ମୁଁ ଏଇ ଦି ଜଣ।
ଆଉ ସେ ଯୋଉ ଚୁଇଁଟା?
ତାକୁ ତା ମାଠୁ ପିଇନି।
ଯା କାନ ଛିଣ୍ଡି ଦେଇଛି କୁକୁର।
ତାଠୁ ପିଇନି ଆଉ।
ଦେ, ଇଏ ପିଇଦେଲା ସେତିକି, ତାକୁ ଦେ।
ସେଟା ପିଇ ଦେଇଛି।
ଓଇ ଦେଖି, ସେଠି ପିଇଗଲେଣି। ଦେ ସେତିକି ତ ପିଇଦେଲାଣି ଏତେ ଗୁଡ଼େ, ତାକୁ ଦେ। ମାନେ ନା ନା ର ର ର, ତାକୁ ପିଇଛି ଏବେ, ତା ପେଟରେ ଚାପ ନା, ର ର।
କାହାକୁ? ସେଇ ଛୁଆକୁ ବାବୁଜି ଆଣିଲେ ଆପଲି କ୍ୟାପ ମାରିବି ତା ଏଥିରେ। ଏ ଧନ,
ର, ଏମିତି ଟେକ୍ ନା, ଗି କରିଦବ ତୋ ଉପରେ, ତୋ ଉପରେ ଗି କରିଦବ। ହୁଁ, ସେଇଠି ଥାଉ।
ଟିକେ ଛୁଆଟାକୁ ଆଣିକି ପିଇବାକୁ ପଡ଼ିବ। ଆଣି ସେଇ ଟିକେ ଛୁଆଟାକୁ ଟିକେ ଦେଖିବା।
ହୁଁ, ଆର କ'ଣ ବି ଗୁଡ଼ା ଲାଗିଛି ତା ଉପରେ।
ହଁ, ଆସ୍ତେ ଆଣ, ଆ ଆ।
କାହିଁ ପିଉନି?
ସେ କ'ଣ ତା ମା?
ଆଉ ତା ମା କୁଆଡ଼େ ଗଲା କି?
କିଏ?
ଆ ମା ମରିଗଲା।
ଆମା?
ହଁ।
ବଞ୍ଚିଛି।
ଆଉ ପୁଣି ପେଇ ଦଉନି କ'ଣ ପାଇଁ? ଧନ ଧନ ଧନ, ତା କାନ ଲାଗେ ନା, ଦେଖନି। ଅନାଲୁ, କେମିତି ଖାଇ ଦେଇଛି ଲୋ ତା କାନଟାକୁ।
ଏଇରୁ ବାହାର।
ଟଚ୍ କରନା, ଥ ତାକୁ।
କଣ ଟଚ୍ କରନା?
ତାର ଏଇ ତା ନାଙ୍ଗୁଡ଼ରେ ଲାଗିଯିବ ତୋ ଦେହରୁ ବ୍ଲଡ। ନାଙ୍ଗୁଡ଼ଟା ବି ଖାଇ ଦେଇଛି। ହେ ପ୍ରଭୁ!
ସେଥିରେ କ'ଣ ବଞ୍ଚିବ କ'ଣ?
ତାକୁ ଟିକେ ଘୋଡ଼େଇ ଦେଲୁ। କ'ଣ ଏଇଟା ହଳଦୀ ଫଳଦୀ ମାରିଛୁ ନା କ'ଣ? କେମିତି ଲୋ ତା କାନକୁ କାମୁଡ଼ି କାମୁଡ଼ି ଛିଣ୍ଡି ଦେଇଛି, ବୋବେଇନି।
ରୂପା ହଳ ବୋଉ, ସେ ରୂପା ହଳ।
କେତେବେଳେ ମ?
ର, ଏବେ ତ ପଚାରେ ସେ ରୂପା ହଳକୁ।
ରୂପାର ପା ନୁହଁ, ତତେ କହିନି।
ଓହୋ, ତାକୁ କେତେ ଜୋରେ ଥଣ୍ଡା ଲାଗୁଛି ମ। ନାନୀ ଧନ, don't touch, ମନା କରିଛି ନା, ଥାଉ। ଭିଡ଼ିଓଟା କରୁଛି, କୁନି ଦେଖିବ ଯେ। ଓହୋ, ତାକୁ ଟିକେ କେମିତି ପେଇକି ୟାକୁ ଥରୁଛି ମ, ସେ ନିଆଁ ପାଖରେ ଟିକେ କେମିତି କ'ଣ ଶୋଇ।
ଥାଉ ଥାଉ, ଛାଡ଼ିଦେ।
ନା, ଟିକେ ଛୁଆ ପିଇବନି।
ଟିକି ଛୁଆ ପିଇବନି, ସେଇଟା ପିଇବନି, ସେ ଘି ହେଇଯିବ। ଛାଡ଼ିଦେ ତାକୁ।
ଏଇ ଛୁଆ ଦିଟାକୁ ମାଡ଼ିବନି, ଏଇ ଦିଟାକୁ ଧରନି।
ଧନ, ଧଇଲୁ ଏ ଦିଟା। ତା ପେଟ ମାନେ ପିଲାଟାକୁ ଖାଲି କହୁ କହୁ ସିଏ ଚଢ଼ି ଯାଉଛି ତାଙ୍କ ଉପରେ। ଆ ଆ ନା ନା ନା, ମୋ ହାତ କେମିତି ଖାଇ ଦେଉଛନ୍ତି।
ଟାଣିକି କାମୁଡ଼ିକି ତାକୁ ଧରିଥା, ଜମା ଛାଡ଼ିବନି।
ଆଚ୍ଛା, ଏଇଠିକି ଛୁଆ ଆସ, ଆସ ସବୁ ଏଇଠିକି ଆସ, ସେଠିକି, ଏଇଠି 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 ଏଇଠି। ହଁ, ଆସ ଏଇଠିକି, ଆସ ଏଇଠି। ଏ ରେ ରେ ରେ, ଲଗେଇଦେଲା ଅଇଁଠା ମଧ୍ୟରେ। ଆମର ଅନ୍ଧାରରେ ଦେଖ, ଏଇଠି କ'ଣ ସବୁ ଅଛନ୍ତି ଦେଖିବେ। ସେ ଆମର ସବୁ ଛେଳି ଗାଈ ସବୁ ଏଇଠି ବନ୍ଧା ହେଇଛନ୍ତି। ଆଜି ସେ କୁନୁ ଛେଳିଟାକୁ ଗୋଟେ କୁକୁର କାମୁଡ଼ିକି ତା କାନ ଗୋଟେ ଖାଇ ଦେଇଛି। ଆଉ ଦୁଇଟା ଏଠି କେମିତି ହେଉଛନ୍ତି ନା। କ'ଣ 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 ଖାଇଦେବ ମୋର ନା କ'ଣ ଖାଇଦେବ? ମୋ ଡ୍ରେସ୍କୁ, ଫୋନ୍ ଖାଇଦେବୁ? ର ର, ରୁହ ରୁହ ରୁହ, ର, ଛାଡ଼ ଛାଡ଼। ତା କାନ ବେକ ମେକ କେମିତି ଧରନ୍ତିନି ଭଲ। ତା କାନଟା କେତେ ଲମ୍ବା ଦେଖନ୍ତୁ, କେତେ ଲମ୍ବା କାନ ସେଟା ତାର।
ଦେଖ।
ଏଇ ଦି ଜଣ ଭାଇ ଭଉଣୀ। ଆନା ଆନା କ'ଣ ହଉଛନ୍ତି? ଆନା କୁନୁ, ତା ନା ମୁନୁ।
ଚିନି। ନା। କୁନୁ।
ହେଇ ନା, ନା, ନା।
ଚିନି, କୁନୁ ଚିନି, କୁନୁ ଚିନି।
ଛାଡ଼ ଛାଡ଼ ଛାଡ଼।
ଏখানে ତ ଆମ ବାବୁ ପିଠେଇছে।
କାନ ଗୁଡ଼ା କେତେ ହୁଁ, ନିଆଁ ଉପରକୁ ସବୁ ପଳେଇ ଯାଉଛନ୍ତି। ଆମର କେତେ ବଚକାନି, କେତେ ବଚକାନି ଆମର ହେଇଛନ୍ତି। ପିଇ ପାରୁନି ନା କ'ଣ?
ନା ବା।
କ'ଣ ପାଇଁ ପିଉନି ଜମା?
ମୋ ହାତ ଦରଜ ଫର୍ଜ ହେଇଥିବ।
ପାଟିଟାକୁ ତାକୁ ବଟଲରେ ବି ଦେଲେ ପିଇବନି ନା, ସେ ପିଉନି ଜମା।
ଛାଡ଼ ଗୋଡ଼।
ଛୁଆଟା, ର ର ଟିକେ।
ର ସେଠି।
ହଁ, ଏମିତି କାହିଁକି ସେ କୁକୁରଟାକୁ ବାଡ଼େଇକି ମାରିଦେଲେ ହବ। ଟେକ୍ସଚରଟା ଆହୁରି ସ୍ମୁଥ୍ ହେବ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଆସିବ। ଆମେ କ୍ୟାଫେରେ ଯାଇକି ବସିକି ଅର୍ଡ଼ର ଦେଇକି ପିଇଦେଉ, ଜଣାପଡ଼େନି। କିନ୍ତୁ କ୍ୟାଫେ ଠାରୁ ଆପଣ ଆହୁରି ଘରେ ବଢ଼ିଆ ଟେଷ୍ଟି ବନେଇ ପାରିବେ, ଯେହେତୁ ଏଇଟା ବହୁତ କଷ୍ଟ କରିକି ହୁଏ। ଏଇଟା ଆମେ ହାତରେ ସ୍ପୁନ୍ ଦ୍ୱାରା ଗୋଳଉଛନ୍ତି, କିନ୍ତୁ ସେଟା କ୍ୟାଫେରେ କ'ଣ ହୁଏ କି ତା'ର ଗୋଟେ କପ୍ ଅଛି, କପ୍ର କଭରରେ ଲାଗିଥିବ ଗୋଟେ ସ୍ପ୍ରିଙ୍ଗ, ଆଉ ସେ ସ୍ପ୍ରିଙ୍ଗଟାକୁ ଆପଣମାନେ ଯେତେ ଥର ଅପ୍ ଡାଉନ୍ ଅପ୍ ଡାଉନ୍ କରିବେ, ତା ଭିତରେ ସେ ଏମିତି ହେଇଯାଏ। କିନ୍ତୁ ଏଇଟା ଆମେ ଯେହେତୁ ବାଉଲ୍ ଆଉ ସ୍ପୁନ୍ରେ କରୁଛନ୍ତି, ତ ଟିକେ ଟାଇମ୍ ଲାଗିବ। ମୁଁ ଚୁଡ଼ା ଗୁଣ୍ଡ ଗୋଳେଇ ଦେଇଛି ତାର। ଆଉ ପିଇବାକୁ ବି ବହୁତ ଟେଷ୍ଟି ଲାଗିବ। ଦେଖିବି ତାର ଦେଖନ୍ତୁ ଟେକ୍ସଚରଟା କେମିତି ହେଇଛି। ଆହୁରି ହେବ। ଯେତେ ଆମେ ତାକୁ ସ୍ମୁଥଲି କରିବା। ଆପଣମାନେ ଘରେ ଗୋଟେ ଥର ଟ୍ରାଏ କରିକି ଦେଖିବେ ଯେ ମାନେ କ୍ୟାଫେ ଠାରୁ ଘରର ବହୁତ ଟେଷ୍ଟି ଲାଗିବ, କାହିଁକି ନା ଏଇଟା ପୁରା ଆମେ ନିଜ ହାତରେ ବହୁତ କଷ୍ଟ କରିକି ବନେଇଥାଉ। ଏଇଟା ଆହୁରି ହେବ। ଏବେ ମୁଁ ଆକୁ କ'ଣ କରିବି, ଫାଷ୍ଟ ଗୋଟେ ଚାମଚ ଆପଣ କପ୍ରେ ବାହାର କରିଦେବେ। କେମିତି ପୁରା ଅଠା ଭଳିଆ ରହୁଛି, ବାହାରୁନି ଦେଖନ୍ତୁ।
ତ ଟେକ୍ସଚର୍ଟା ପୁରା ଏମିତି ହିଁ ହେବା ଦରକାର। ଟେକ୍ସଚର୍ଟା ପୁରା ଏମିତି ହେବା ହିଁ ଦରକାର। ଆପଣ ତଳେ ଟିକେ ରଖିଦେବେ। ବାହାରୁନି, ପୁରା କେମିତି ଅଠା ଭଳିଆ ଲଟକିକି ରହିଛି ଦେଖନ୍ତୁ। କପ୍ରେ ମୁଁ ଏବେ ଦେଇଦେଇଛି କ୍ଷୀର। ତା ଉପରେ ଜଷ୍ଟ ଗାର୍ନିସିଂ ପାଇଁ ଆମେ ପକାଇଦେବା ଡାଲଗୋନା। ଜମା ବାହାରୁନି, ପୁରା ଅଠା ଭଳିଆ ଲାଗିକି ହିଁ ରହିଛି।